ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜେଶ୍ୱରୀ। ନଜର ପକାଇବା ହେଡଲାଇନ୍ସ ଉପରେ। ବଢୁଛି ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ସମସ୍ୟା। ସୁଶୀଲ ଧଳସାମନ୍ତଙ୍କ ସହ ନୂଆ ଫଟୋକୁ ନେଇ ଚର୍ଚ୍ଚା, ଗିରଫଦାରୀ ଦାବି କଲା ବିଜେପି। କୃମିନାଶକ ଔଷଧ ଖାଇ ରାଜ୍ୟର ବିଭିନ୍ନ ସ୍ଥାନରେ ଶତାଧିକ ଛାତ୍ରଛାତ୍ରୀ ଅସୁସ୍ଥ। ସ୍ୱାସ୍ଥ୍ୟ ଉପନିର୍ଦ୍ଦେଶକ କହିଲେ ଆତଙ୍କିତ ହେବାର କାରଣ ନାହିଁ, ହୋଇଥାଇପାରେ ପାର୍ଶ୍ୱ ପ୍ରତିକ୍ରିୟା। ଆଇଓସିଏଲ୍ ଲୋକାର୍ପଣ ରାଜନୀତି, ବିଧାୟକ ଦେବାଶିଷ ଓ ପ୍ରମୋଦକୁ ଗିରଫ ଦାବି ଦୋହରାଇଲା ବିଜେପି। ସେପଟେ ଅଣଦେଖା ଅଭିଯୋଗରେ ମନ୍ତ୍ରୀ ପ୍ରଣବ ଓ ଦେବାଶିଷଙ୍କୁ ସାମଙ୍କ ଟାର୍ଗେଟ। ରହସ୍ୟ ଘେରରେ ଅଭିନେତା ରାଜାଙ୍କ ମୃତ୍ୟୁ ଘଟଣା, ସହକଳାକାର ଜେସି ଓ ଅନ୍ୟ ଦୁଇ ଜଣଙ୍କୁ ପଚରାଉଚରା ପାଇଁ ଡାକିଲା ପୋଲିସ। ଥାନାରେ ଏତଲା ଦାୟର କଲେ ପରିବାର। ପୁରୀରେ ଇସ୍କନର ପ୍ରସ୍ତାବିତ ଜଗନ୍ନାଥ ମନ୍ଦିର ନିର୍ମାଣ ବିବାଦ, ଆରଡିସି ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, 60 ଦିନ ମଧ୍ୟରେ ଦେବେ ରିପୋର୍ଟ। ବିଦ୍ୟୁତ ବିତରକ କମ୍ପାନୀଙ୍କ ନିକଟରେ ଜମା ସିକ୍ୟୁରିଟି ଡିପୋଜିଟ୍ର ମିଳୁନି ହିସାବ, ଉପଭୋକ୍ତାଙ୍କ କୋଟି କୋଟି ଟଙ୍କା ବେନିୟମ ଭାବେ ଖର୍ଚ୍ଚ ଅଭିଯୋଗ, ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଏବଂ ଏସ୍ସି ଏସ୍ଟି ଭିନ୍ନକ୍ଷମ ଗଣଶିକ୍ଷକଙ୍କ ଅଭିନବ ପ୍ରତିବାଦ, ଦାବି ପୂରଣ ନେଇ ରାଜଧାନୀ ରାଜରାସ୍ତାରେ ହେଲେ ଲଣ୍ଡା, ନାଚଗୀତ ମାଧ୍ୟମରେ ଦାବି ଉପସ୍ଥାପନ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଡି ବ୍ରଦର୍ସ ସୁଶାନ୍ତ ଧଳସାମନ୍ତ ଓ ସୁଶୀଲ ଧଳସାମନ୍ତଙ୍କ ପଲିଟିକାଲ ଲିଙ୍କକୁ ନେଇ ପୁଣି ଚର୍ଚ୍ଚା। ଓଟିଭିର ଏଭଳି କିଛି ଫଟୋ ହସ୍ତଗତ ହୋଇଛି, ଯେଉଁଥିରେ ଏକ କାର୍ଯ୍ୟକ୍ରମରେ କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ସହ ଉପସ୍ଥିତ ଅଛି ସୁଶୀଲ ଧଳସାମନ୍ତ। ଏହି ଫଟୋ ସାମ୍ନାକୁ ଆସିବା ପରେ ବିଜେପି ଦେବାଶିଷଙ୍କ ଗିରଫଦାରୀ ଦାବି କରିଛି।
ପାରାଦୀପ ରିଫାଇନାରୀକୁ ନେଇ ବିଜେଡି ବିଜେପି ତୁ ତୁ ମେ ଥମି ନଥିବା ବେଳେ ଏବେ ଧଳ ସାମନ୍ତ ଲିଙ୍କ ନେଇ ମୁହାଁମୁହିଁ। ଏ ଫଟୋକୁ ନେଇ ଏବେ ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟଙ୍କୁ ଟାର୍ଗେଟ କରିଛି ବିଜେପି। ଦେବାଶିଷ ବସିଥିବା ଗୋଟିଏ ଚୌକି ପରେ ବସିଛି ସୁଶୀଲ ଧଳ ସାମନ୍ତ। ଖାଲି ସେତିକି ନୁହେଁ, ବୈଠକରେ ସେ ବକ୍ତବ୍ୟ ବି ପ୍ରଦାନ କରୁଛି। ପାଖରେ ପୂର୍ବତନ ଡେପୁଟି ମେୟର ମଧୁସୂଦନ ସାହୁ, ଜିଲ୍ଲା ବିଜେଡି କାର୍ଯ୍ୟକାରୀ ସଭାପତି ପ୍ରଫୁଲ୍ଲ ସିଂ ଓ କିଛି ବିଜେଡି କର୍ପୋରେଟର ବି ଉପସ୍ଥିତ ଅଛନ୍ତି। ପୂର୍ବରୁ ବି ରକ୍ତଦାନ ଶିବିରରେ ସୁଶୀଲଙ୍କ ସହ ଦେବାଶିଷଙ୍କ ଫଟୋକୁ ନେଇ ଚର୍ଚ୍ଚା ହୋଇଥିଲା। ଏବେ ଫଟୋ ଆସିବା ପରେ ଦେବାଶିଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି।
ଯୋଉ ବିଧାୟକଙ୍କର ଧଳ ସାମନ୍ତ ବ୍ରଦର ସହିତ ସମ୍ପର୍କ ଖୋଲାଖୋଲି ଭାବରେ, ବିଜୁ ଜନତା ଦଳର ର୍ୟାଲିରେ ଯୋଉ ଧଳ ସାମନ୍ତ ଯୋଗ ଦେଇଥିଲା, ଯାହାଙ୍କ ପ୍ରରୋଚନାରେ, ଯାହାଙ୍କ ନେତୃତ୍ୱରେ, ସେ ବିଧାୟକଙ୍କୁ କାହିଁ ଗିରଫ କରାଗଲା ନାହିଁ?
ଫଟୋରୁ ଯାହା ଜଣାପଡୁଛି, ବିଜେଡିର କୌଣସି ବୈଠକର ଫଟୋ ଇଏ। ଚର୍ଚ୍ଚା ହେଉଛି, ଗତ ଅକ୍ଟୋବରରେ ବିଜେଡି କରିଥିବା ପଦଯାତ୍ରା ପୂର୍ବରୁ ଇଏ ହେଉଛି କଟକରେ ପ୍ରସ୍ତୁତି ବୈଠକ। ତେବେ ବଡ଼ ପ୍ରଶ୍ନ ହେଉଛି, ଦେବାଶିଷ ସୁଶୀଲ ଧଳ ସାମନ୍ତକୁ ବୈଠକକୁ ନେଇଥିଲେ କି? ଯଦି ନେଇଥିଲେ, କାହିଁକି? ଏହା ବିଜେଡିର କୌଣସି ଦଳୀୟ ବୈଠକ ଥିଲା କି? ସୁଶୀଲଙ୍କୁ ବୈଠକରେ କହିବାକୁ କିଭଳି ସୁଯୋଗ ଦିଆଗଲା?
ଭାରତୀୟ ଜନତା ପାର୍ଟି ପ୍ରବକ୍ତା କ'ଣ କହିବା ପାଇଁ ଚାହୁଁଛନ୍ତି? ଯେହେତୁ ଦେବାଶିଷ ସାମନ୍ତରାୟ ବସିଥିଲେ, ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ଯାଇଥିଲୁ। ଯଦି ଏହା ତାଙ୍କ ଉକ୍ତି, ତାହେଲେ କ'ଣ କୁହାଯିବ? ଆଉ ଶ୍ରୀଯୁକ୍ତ ସାମନ୍ତରାୟ ଯାହା ତାଙ୍କୁ ଜାଣିଛନ୍ତି ବୋଲି ସେ ଅଲରେଡ଼ି ତାଙ୍କ ଉକ୍ତି ରଖିଛନ୍ତି। ଯେଉଁ କଥା ବର୍ତ୍ତମାନ ସୁଦ୍ଧା ଭାରତୀୟ ଜନତା ପାର୍ଟି କହୁଛନ୍ତି ଆମେ ଜାଣିନଥିଲୁ, ମନ୍ତ୍ରୀ ବି କହୁଛନ୍ତି ମୁଁ ଜାଣିନଥିଲି ଯାଇଥିଲି, ତାମାନେ ଭାରତୀୟ ଜନତା ପାର୍ଟିଙ୍କ ପ୍ରବକ୍ତା ଯାହା ଜଣାପଡ଼ୁଛି ନା ସେ ଜାଣିଥିଲେ ତାହେଲେ।
ପୂର୍ବରୁ କଟକ ନଗର ଯୁବକ ସଂଘର କାର୍ଯ୍ୟକ୍ରମରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଗଦାନ ନେଇ ବିବାଦ ଉଠିଥିଲା। ଧର୍ମେନ୍ଦ୍ର ଓ ବିଜେପି ନେତା ସମୀର ଦେ, କଂଗ୍ରେସ ନେତା ଭକ୍ତ ଦାସଙ୍କ ସହ ମଞ୍ଚରେ ଥିଲା ସୁଶୀଲ ଧଳ ସାମନ୍ତ, ଯାହାକୁ ନେଇ ବିବାଦ ଦେଖାଦେଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀ ସାମନ୍ତରାୟଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଧଳସାମନ୍ତ ଭାଇଙ୍କ ପଲିଗ୍ରାଫ ଟେଷ୍ଟ ନେଇ କମିଶନରେଟ୍ ପୋଲିସର ଆବେଦନ ଉପରେ କଟକ ଏସ୍ଡିଜେଏମ୍ କୋର୍ଟରେ ଶୁଣାଣି ଶେଷ ହୋଇଛି। ଉଭୟ ପକ୍ଷଙ୍କୁ ଶୁଣିବା ପରେ ଅଦାଲତ ରାୟ ସଂରକ୍ଷିତ ରଖିଛନ୍ତି। ଧଳସାମନ୍ତ ଭାଇଙ୍କ ପଲିଗ୍ରାଫ ଟେଷ୍ଟ କରାଇବାର ଆବଶ୍ୟକତା ନାହିଁ ବୋଲି ତାଙ୍କ ଓକିଲ ଯୁକ୍ତି ଦର୍ଶାଇଥିଲେ। ତେବେ ଧଳସାମନ୍ତ ଭାଇ ଦେଇଥିବା ତଥ୍ୟ କେତେ ସତ ଏବଂ ଦୀପୁ ଓ ଓମ୍ ହତ୍ୟାକାଣ୍ଡରେ କିଏ ସବୁ ସମ୍ପୃକ୍ତ ସେ ସମ୍ପର୍କରେ ବିସ୍ତୃତ ତଥ୍ୟ ହାସଲ ଲାଗି ପଲିଗ୍ରାଫ ଟେଷ୍ଟର ଆବଶ୍ୟକତା ଥିବା କମିଶନରେଟ୍ ପୋଲିସ କୋର୍ଟକୁ ଜଣାଇଛି। ସେପଟେ ଧଳସାମନ୍ତଙ୍କ ସହ ବିଭିନ୍ନ ବର୍ଗର ପ୍ରଭାବଶାଳୀ ଲୋକଙ୍କ ସମ୍ପୃକ୍ତି ଅଭିଯୋଗ ଆସିବା ପରେ ଏହାର ସିବିଆଇ ତଦନ୍ତ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ଧଳସାମନ୍ତଙ୍କଠାରୁ ପ୍ରତିରକ୍ଷା ବିଭାଗର ସାମଗ୍ରୀ ଜବତ ହୋଇଥିବାରୁ କିଭଳି ଏସବୁ ଅସ୍ତ୍ରଶସ୍ତ୍ର ସେମାନଙ୍କ ନିକଟକୁ ଆସିଲା ତାର ତଦନ୍ତ କରିବା ରାଜ୍ୟ ପୋଲିସର କ୍ଷମତା ବାହାରେ ବୋଲି ଆବେଦନରେ ଦର୍ଶାଯାଇଛି। ଆସନ୍ତାକାଲି ଏହି ଆବେଦନ ଉପରେ ଶୁଣାଣି ହୋଇପାରେ। ଦୀପୁ ଓମ୍ଙ୍କ ହତ୍ୟା ଘଟଣା ଧଳସାମନ୍ତ ଭାଇଙ୍କ ଅପରାଧ ସାମ୍ରାଜ୍ୟର ଆଉ ଏକ କଳାଫର୍ଦ୍ଦ ଉଜାଗର କରିଛି। ତେବେ ଡି ବ୍ରଦର୍ସଙ୍କ ଏହି ଦୁଇ ପୂର୍ବତନ ସହଯୋଗୀଙ୍କ ଅପରାଧ ରେକର୍ଡ ବି କିଛି କମ୍ ନୁହେଁ। ଏମାନଙ୍କ ବିରୋଧରେ ହତ୍ୟା, ବେଆଇନ ଭାବେ ଅସ୍ତ୍ରଶସ୍ତ୍ର ରଖିବା, ଦାଦାବଟି ଆଦାୟ ଓ ଟେଣ୍ଡର ଫିକ୍ସିଂ ଭଳି ରହିଛି ଅନେକ ସଙ୍ଗୀନ ମାମଲା।
ମନୋଜ କୁମାର ମଲ୍ଲିକ ଓରଫ ଦୀପୁ, ଘର କଟକ ଚାଉଳିଆଗଞ୍ଜ ଥଟାରୀ ସାହି। ଅପରାଧ ହତ୍ୟା। ଏ ହେଉଛି ଧଳ ସାମନ୍ତଙ୍କ ପାଇଁ ସାର୍ପ ସୁଟର କାମ କରୁଥିବା ଦୀପୁ ସମ୍ପର୍କରେ କମିଶନରେଟ୍ ପୋଲିସ ଫାଇଲରେ ଥିବା ତଥ୍ୟ। ତା ଅପରାଧ ରେକର୍ଡ ବେଶ ଲମ୍ବା। ଦାଦାବଟି ଆଦାୟ, ଟେଣ୍ଡର ଫିକ୍ସିଂ, ବୋମାମାଡ଼, ଗୁଳିମାଡ଼, ହତ୍ୟା ଧମକ। କଟକର ବିଭିନ୍ନ ଥାନାରେ ରହିଛି ଏମିତି ଅନେକ ମାମଲା। ସେହିପରି ଧଳ ସାମନ୍ତଙ୍କ ଅନ୍ୟତମ ପୂର୍ବତନ ସହଯୋଗୀ ଓମ୍ ନାଁରେ ଏହିଭଳି ଅନେକ ମାମଲା ରହିଥିବା ପୋଲିସ ରେକର୍ଡରୁ ଜଣାପଡ଼ିଛି।
ବର୍ତ୍ତମାନ ଏଇଟା କନଫର୍ମ ହେବାକୁ ଯାଉଛି ଯେ ସେ ଦୁଇ ଜଣଙ୍କ ମର୍ଡର ହେଇଛନ୍ତି ବୋଲି। ଜେନେରାଲି ସେଇଟା ତ ପ୍ରାୟ ସେ ଗୁଳି ଫୁଳି କରି ମାରିଥିବେ, ମାରିଲା ପରେ ତାକୁ କୌଣସି ଗାଡ଼ିରେ ନେଇ କେଉଁ ଜାଗାରେ ଗୋଟେ ଫିଙ୍ଗି ଦେଇଥିବେ କି କ'ଣ ହେଇଥିବ। ତେଣୁ ବର୍ତ୍ତମାନ ପୁଲିସ ପ୍ରତି ଷ୍ଟେପକୁ ଠିକ୍ ଭାବରେ ଇନଭେଷ୍ଟିଗେସନ କରି ଶେଷରେ ପହଞ୍ଚିବା ଏ ତ ନିଶ୍ଚିତ ପୁଲିସ ପାଇଁ ଗୋଟେ ମସ୍ତ ବଡ଼ ଚ୍ୟାଲେଞ୍ଜ ହେବ।
ଡି ବ୍ରଦର୍ସଙ୍କ ବେଆଇନ କାରବାରର ଦୁଇ ପ୍ରମୁଖ ପିଲର ଥିଲେ ଦୀପୁ ଓ ଓମ୍। ତେବେ ଅପରାଧ ସାମ୍ରାଜ୍ୟରେ ଆଧିପତ୍ୟ ବଢ଼ିବା ପରେ ଉଭୟ ନିଜସ୍ୱ ଗ୍ୟାଙ୍ଗ ଗଢ଼ିବାକୁ ଯୋଜନା କରିଥିଲେ, ଯାହାକୁ ହଜମ କରିପାରିନଥିଲେ ଡି ବ୍ରଦର୍ସ। କେବଳ ଦୀପୁ କି ଓମ୍ ନୁହନ୍ତି, ଅନେକ ଯୁବକ ଧଳ ସାମନ୍ତଙ୍କ ଶିକାର ହୋଇଥିବା କୁହାଯାଉଛି। ହେଲେ କେହି ଏମାନଙ୍କ ବିରୋଧରେ ମୁହଁ ଖୋଲିବାକୁ ସାହସ କରୁନଥିଲେ। ଦୀପୁର ବାପା ଅଦ୍ୱୈତ ମଲ୍ଲିକଙ୍କ ପରେ ଓମ୍ର ପତ୍ନୀ ମଧ୍ୟ ଥାନାରେ ଏତଲା ଦେଇଛନ୍ତି।
ଆଉ ଖାଲି ମୋ ପରିବାର ନୁହଁ, ମୋ ପରିବାର ନୁହଁ, ଆହୁରି କେତେ ପରିବାର ଏମିତି ଅଛନ୍ତି ଯେ ଡରିକି ରହିଛନ୍ତି। ହେଲା, ସେମାନଙ୍କୁ ପ୍ରକୃତ ଦଣ୍ଡ ମିଳୁ। ଆଉ ଯେଉଁମାନେ ମୋ ପୁଅକୁ ଉଠେଇକି ନେଇକି ମାରିଛନ୍ତି, ସେମାନେ ସମସ୍ତଙ୍କୁ ପ୍ରକୃତ ଦଣ୍ଡ ଦିଆଯାଉ।
ଗଲେ ସୁଶାନ୍ତ ଭାଇ ଆଉ ସୁଶୀଲ ଭାଇ ଡାକିଛନ୍ତି କଥା ହେବା ପାଇଁ, ଆମେ ସେଥିପାଇଁ ଆଉ ତମେ ଆସ ଜଲ୍ଦି, ଜରୁରୀ କଥା ଅଛି। ଏତିକି କହି ମୁଁ ଏତିକି ଜାଣିଛି। ଦାବି ଆଉ କ'ଣ କରିବି ଯେ ମୋ ସ୍ୱାମୀକି ମୋତେ ନ୍ୟାୟ ମିଳୁ, ମୋ ସ୍ୱାମୀକି ଯିଏ ହତ୍ୟା କରିଛନ୍ତି ତାଙ୍କୁ ଫାଶୀ ଦିଆଯାଉ।
ଧଳ ସାମନ୍ତ ଭାଇଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ଥିଲେ ଜଣାଇବା ଲାଗି ପୋଲିସ ପକ୍ଷରୁ ଅନୁରୋଧ କରାଯାଇଛି। କଟକରୁ କ୍ୟାମେରା ପର୍ସନ ଅମିୟାଂଶୁ ଓ ସ୍ମୃତିରଞ୍ଜନଙ୍କ ସହ ପ୍ରଭାତ ବିଷୋଇ, ଦେବାଶିଷ ମହାନ୍ତି ଓ ନଭେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
କାଳ ହେଲା କୃମିନାଶକ ଔଷଧ। ଆଜି ଏହି ଔଷଧ ଖାଇ ରାଜ୍ୟର ବିଭିନ୍ନ ସ୍ଥାନରେ ଶତାଧିକ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ଜାତୀୟ କୃମିମୁକ୍ତ ଦିବସ ଅବସରରେ ଆଜି ରାଜ୍ୟର ବିଭିନ୍ନ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ କୃମିନାଶକ ପାଇଁ ଔଷଧ ଦିଆଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ଛେପାପାଲି ସ୍କୁଲରେ 7 ଜଣ ପିଲା ଗୁରୁତର ହୋଇପଡ଼ିଥିବା ବେଳେ ଅନୁଗୁଳ ଛେଣ୍ଡିପଦା ବ୍ରାହ୍ମଣବିଲ ୟୁପି ସ୍କୁଲରେ 40ରୁ ଅଧିକ ପିଲା ଅସୁସ୍ଥ ହୋଇପଡ଼ିଛନ୍ତି। କଟକ ଜିଲ୍ଲା ନରସିଂହପୁର ବନ୍ଧଗୁଡ଼ା ସ୍କୁଲର 30ରୁ ଅଧିକ ଛାତ୍ରଛାତ୍ରୀ, ଖୋର୍ଦ୍ଧା ଜିଲ୍ଲା ବୁଢ଼ାପଡ଼ା ଏବଂ ଖୁଦୁପୁରରେ 15 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ସେମାନଙ୍କୁ ଚିକିତ୍ସା ଲାଗି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଏହାକୁ ନେଇ ଆତଙ୍କିତ ହେବାର କୌଣସି କାରଣ ନାହିଁ ବୋଲି ସ୍ୱାସ୍ଥ୍ୟ ଉପନିର୍ଦ୍ଦେଶକ କହିଛନ୍ତି। ପାର୍ଶ୍ୱ ପ୍ରତିକ୍ରିୟା ଯୋଗୁଁ ଏପରି ହୋଇଥାଇପାରେ ବୋଲି ସେ କହିଛନ୍ତି।
କିନ୍ତୁ ଯେକୌଣସି ଔଷଧ ଖାଇଲେ ଯେମିତି ପାର୍ଶ୍ୱକ୍ରିୟା ହେଇପାରେ, ସାଧାରଣ ପାର୍ଶ୍ୱକ୍ରିୟା ହେଇପାରେ, କିନ୍ତୁ ଅତି ପାର୍ଶ୍ୱକ୍ରିୟା ଯଦି ଅତି ପାର୍ଶ୍ୱକ୍ରିୟା ହେଲା, ତାକୁ ତା ପାଇଁ ଯେଉଁ ସରଞ୍ଜାମ କରାଯିବ, ଯେକୌଣସି ଇନଫର୍ମେସନ୍ ଆମ ପାଖକୁ ଆସିପାରିବ, ସେ ବ୍ୟବସ୍ଥା ବି କରାଯାଇଛି। 102 108 ଆମର ଆମ୍ବୁଲାନ୍ସକୁ ସଜାଗ ରଖାଯାଇଛି। ଆମେ ପରାମର୍ଶ ଦେଇଛୁ ଯେ ପିଲା ଯଦି ଅସୁସ୍ଥ ଥିବ ତାକୁ ଆମେ ଏଇ ଦିନ ଔଷଧ ଦେବା ନାହିଁ, 15 ତାରିଖରେ ଔଷଧ ଦେବା। ସେଥିପାଇଁ ଆମେ 2 ଦିନ କାର୍ଯ୍ୟକ୍ରମ ରଖାଯାଇଛି। ଯେଉଁମାନେ ଅସୁସ୍ଥ ଅଛନ୍ତି ସେ ପିଲାଙ୍କୁ ଏଇ ଦେବା ନାହିଁ, ଔଷଧ ଆଜି ଦେବା ନାହିଁ, କିନ୍ତୁ ଯେଉଁ ପିଲାମାନେ ସୁସ୍ଥ ଅଛନ୍ତି ଦେଇପାରିବା। ଆଉ ଯଦି ତାର କିଛି ଅସୁବିଧା ହେଲା ତାକୁ ଆମେ ଚିକିତ୍ସା କରିବା।
ପାରାଦୀପ ତୈଳ ବିଶୋଧନାଗାର ଲୋକାର୍ପିତ 2 ଦିନ ପରେ ବି ଥମୁନି ବିବାଦ। ବିଜେପି କର୍ମୀଙ୍କୁ ଗିରଫ କରାଯାଇଥିବା ବେଳେ ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟ ଓ ପ୍ରମୋଦ ମଲ୍ଲିକଙ୍କୁ କାହିଁକି ଗିରଫ କରାଯାଉ ନାହିଁ ବୋଲି ପ୍ରଶ୍ନ କରିଛି ବିଜେପି। ସେପଟେ ତାଙ୍କୁ ଅଣଦେଖା କରାଯିବା ଅଭିଯୋଗରେ ମନ୍ତ୍ରୀ ଦାମୋଦର ରାଉତ ବିଧାୟକ ଦେବାଶିଷ ସାମନ୍ତରାୟ ଓ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସଙ୍କୁ ଟାର୍ଗେଟ କରିଛନ୍ତି।
ପାରାଦୀପ ରିଫାଇନାରୀ ରାଜନୀତିର କୁତ୍ସିତ ରୂପ। ବିଜେପି ବିଜେଡି ମଧ୍ୟରେ ବିବାଦ ବଢୁଛି ସିନା, ଥମିବାର ନାଁ ନେଉନି। ବିଜେପି ଅଭିଯୋଗ ଆଣିଛି ବିଜେଡି ଆତଙ୍କରାଜ ଚଳାଇଥିଲା। ବିଧାୟକ ଦେବାଶିଷ ସାମନ୍ତରାୟ ଓ ପ୍ରମୋଦ ମଲ୍ଲିକଙ୍କୁ କାହିଁକି ଗିରଫ କରାଯାଉନି ବୋଲି ବିଜେପି ପ୍ରଶ୍ନ କରିଛି। ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର କହିଛନ୍ତି, ସରକାରୀ ଅଫିସର ଓ ମନ୍ତ୍ରୀମାନଙ୍କ ଅଶୋଭନୀୟ କାଣ୍ଡ ପାଇଁ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦିଅନ୍ତୁ। ପୁରା ଘଟଣାର ତଦନ୍ତ ଦାବି କରିଛି ବିଜେପି।
ଦେବାଶିଷ ସାମନ୍ତରାୟ ଏବଂ ମଲ୍ଲିକ, ଡକ୍ଟର ମଲ୍ଲିକ ଉଭୟଙ୍କୁ ତୁରନ୍ତ ଗିରଫ କରାଯାଉ। ବିଜେପିର କର୍ମୀମାନଙ୍କୁ ତୁମେ ଗିରଫ କରିବ ଆଉ ତୁମର ବିଧାୟକମାନଙ୍କୁ ଆତଙ୍କ ଖେଳାଇବା ପାଇଁ ଛାଡ଼ିଦେବ, ଏଟା ବରଦାସ୍ତ କରାଯିବ ନାହିଁ।
ମନ୍ତ୍ରୀମାନେ ଏଭଳି ଅଶୋଭନୀୟ କାଣ୍ଡ କାହିଁକି କଲେ, ତ ତାର ଉତ୍ତର ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ ହେବ।
ନାଇଁ, ମୋର କହିବା କଥା, ଯେଉଁମାନେ କାଣ୍ଡ ଘଟେଇଛନ୍ତି, ସେ ବିଜେପିର ଯଦି କେହି ଅଶୋଭନୀୟ କାଣ୍ଡ ଘଟେଇଛନ୍ତି, ସେମାନେ ବି ଦଣ୍ଡ ପାଇବା ଦରକାର। କିନ୍ତୁ ଏ ଘଟଣାର ପୂର୍ଣ୍ଣାଙ୍ଗ ତଦନ୍ତ ହେବା ଦରକାର।
ଏବଂ ଯେଉଁମାନେ ପ୍ରମୋଦ ବିଧାୟକଙ୍କର ଗାଡ଼ି ଭାଙ୍ଗିଛନ୍ତି ଏବଂ ଯେଉଁମାନେ ମ୍ୟାନ୍ ହ୍ୟାଣ୍ଡେଲ କରିଛନ୍ତି, ଅଶୋଭନୀୟ ଆଚରଣ କରିଛନ୍ତି, ସେମାନଙ୍କ ଉପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆହେଇଛି। ଆମର ବିଜୁ ଜନତା ଦଳର ଯେହେତୁ ଏଠି ହଜାର ହଜାର କର୍ମୀ ଘଟଣା ସମ୍ମିଳିତ ହୋଇଥିଲେ, ସେମାନଙ୍କୁ ଷ୍ଟ୍ରିମଲାଇନ୍ କରିବା ପାଇଁ ସେମାନଙ୍କ ସହିତ ସେ ସହିତ ସେ ଥିଲେ। ସେପରି ଭାବରେ ଅଭିଯୋଗ ତାଙ୍କର ଯେଉଁ ଅଛି, ସେ ଅଭିଯୋଗ ଭିତ୍ତିହୀନ।
ସେପଟେ ପାରାଦୀପରେ ହେଉଥିବା ସମାବେଶକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମନ୍ତ୍ରୀ ଦାମୋଦର ରାଉତ। ସେ ଅଭିଯୋଗ କରିଛନ୍ତି, ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ, ବିଧାୟକ ଦେବାଶିଷ ସାମନ୍ତରାୟ ଓ ଜିଲ୍ଲା ସଭାପତି ବିଷ୍ଣୁ ଦାସ ତାଙ୍କ ବିରୋଧୀ ଲୋକଙ୍କୁ ପୋଷ୍ଟର ଓ ବ୍ୟାନର ପ୍ରଦାନ କରିଥିଲେ। ସେ ପାରାଦୀପର ବିଧାୟକ ହୋଇଥିଲେ ବି ତାଙ୍କୁ ପଚରାଯାଇନଥିବା ଦାମ କହିଛନ୍ତି। ଏନେଇ ସେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ।
ଦେବାଶିଷ ସାମନ୍ତରାୟ ସେ ତ କଟକରେ, ସେଠି କାହିଁ ଯାଉଥିଲେ? ଏଇ ପ୍ରଣବ ପ୍ରକାଶ ଦାସ ଗଲେ। ଆଚ୍ଛା, ମୁଁ ସେଠି ସ୍ଥାନୀୟ ବିଧାୟକ ଖାଲି ନୁହଁ, ମୁଁ 40 ବର୍ଷ ହେଲା ସେଠି ବିଧାୟକ। ମୁଁ ସାର୍ ଟିକେ କଥାବାର୍ତ୍ତା ହେବେନି, କ'ଣ ଲୋକ ଆସିବେ, କ'ଣ କରିବେ, କିନ୍ତୁ ପଚାରିନାହାନ୍ତି ମୋତେ। ମୁଁ ତ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବି, ସିଏ କ'ଣ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି, ମୁଁ ତ ମୁଖ୍ୟମନ୍ତ୍ରୀ ପଚାରିବି। ଇଏ କୌଣସି କେଉଁ କାରଣରୁ ସେମାନେ ଯାଇକରି ମୋର ଯେଉଁମାନେ ରାଜନୈତିକ ଶତ୍ରୁ, ମୋ ଦଳର ଲୋକ ନୁହନ୍ତି, ତାଙ୍କ ସହିତ ମିଶିକି ତାଙ୍କୁ ବିଜୁ ଜନତା ଦଳ କରି ତାଙ୍କୁ କାହିଁକି ପୋଷ୍ଟର ବ୍ୟାନର ହେରିକା ଦେଇଥିଲେ?
ସେପଟେ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ବିରୋଧରେ ଅଭିଯୋଗ ନେଇ ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଓ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପୁରୀରେ ଇସ୍କନର ପ୍ରସ୍ତାବିତ ଜଗନ୍ନାଥ ମନ୍ଦିର ନିର୍ମାଣ ପ୍ରସଙ୍ଗରେ ପ୍ରଶାସନିକ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦ୍ରାଞ୍ଚଳ ଆରଡିସିଙ୍କୁ ଏହାର ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ କରି 60 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରାଞ୍ଚଳ ଆରଡିସିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିଦ୍ୟୁତ ବିତରକ କମ୍ପାନୀଙ୍କ ପାଖରେ ଉପଭୋକ୍ତା ସିକ୍ୟୁରିଟି ବାବଦକୁ ଜମା ରଖୁଥିବା କୋଟି କୋଟି ଟଙ୍କାର ମିଳୁନି ହିସାବ। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗଙ୍କ ଅଡିଟ୍ରୁ ଏହା ପଦାକୁ ଆସିଛି। ନିୟମ ଅନୁସାରେ ନୂଆ ଲାଇନ୍ କନେକ୍ସନ ସମୟରେ ଉପଭୋକ୍ତା ଜମା କରୁଥିବା ଟଙ୍କା କନେକ୍ସନ ପ୍ରତ୍ୟାହାର ବେଳେ ସୁଧ ସହ ଫେରିଯିବା କଥା। ତେବେ ପ୍ରକୃତରେ କ'ଣ ଏହି ନିୟମର ପାଳନ ହେଉଛି, ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ନୂଆ ଲାଇନ୍ ନେବା ବେଳେ ସିକ୍ୟୁରିଟି ବାବଦକୁ ଉପଭୋକ୍ତା ବିତରକ କମ୍ପାନୀମାନଙ୍କ ପାଖରେ ଟଙ୍କା ଜମା କରନ୍ତି। ସ୍ଥାନାନ୍ତର ହେଲେ କିମ୍ବା ଲାଇନ୍ କାଟିବା ପରେ କମ୍ପାନୀ ସୁଧ ସହ ସିକ୍ୟୁରିଟି ଟଙ୍କା ଫେରାଇବା କଥା। କିନ୍ତୁ ଉପଭୋକ୍ତାଙ୍କ ଜମା ଟଙ୍କା ଯାଉଛି କୁଆଡ଼େ? ପ୍ରାୟ 60 ଲକ୍ଷ ଉପଭୋକ୍ତାଙ୍କ ଜମା ଟଙ୍କାର ଏବେ ହିସାବ ମିଳୁନାହିଁ। ନଜର ପକାନ୍ତୁ ଓଇଆରସିର ଟାରିଫ ଅର୍ଡର ଉପରେ। ଅଡିଟ୍ ହେବା ପରେ ଜଣାପଡ଼ିଛି ଯେ 2014 ମାର୍ଚ୍ଚ 31 ସୁଦ୍ଧା ଚାରିଟି ବିତରକ କମ୍ପାନୀଙ୍କ ଆକାଉଣ୍ଟରେ ଉପଭୋକ୍ତାଙ୍କର 1544 କୋଟି 47 ଲକ୍ଷ ଟଙ୍କା ଥିଲା। କିନ୍ତୁ 7 ମାସ ପରେ ଅର୍ଥାତ୍ ଅକ୍ଟୋବର 10 ସୁଦ୍ଧା ଏହା 1064 କୋଟିକୁ ଖସି ଆସିଲା। ଏହି ସମୟରେ 480 କୋଟି ଟଙ୍କା କୁଆଡ଼େ ଗାୟବ ହୋଇଯାଇଥିଲା। ୱେସ୍କୋ ପାଖରେ ଥିବା 500 କୋଟି ଟଙ୍କା କମି 466 କୋଟି ଟଙ୍କା ହୋଇଥିବା ବେଳେ ନେସ୍କୋର 418ରୁ କମି 354, ସାଉଥକୋର 133 କୋଟିରୁ କମି 35 କୋଟି ଏବଂ ସେସୁର 492 କୋଟିରୁ କମି 207 କୋଟି ଟଙ୍କା ହୋଇଛି। ପୁଣି ଏହି 1064 କୋଟିରୁ 994 କୋଟି ଟଙ୍କାକୁ ବ୍ୟାଙ୍କରେ ବନ୍ଧା ରଖି ବିତରକ କମ୍ପାନୀ କର୍ମଚାରୀଙ୍କ ବେତନ ଓ ଗ୍ରିଡକୋକୁ ବିଏସ୍ଟି ବିଲ୍ ଆକାରରେ ଦେଇଛନ୍ତି। ଉପଭୋକ୍ତାଙ୍କ ଟଙ୍କାର ଏପରି ଦୁରୁପଯୋଗ ନେଇ ପ୍ରଶ୍ନ ଉଠାଇଛି ଉପଭୋକ୍ତା ମହାସଂଘ।
କାହିଁକିନା ତମେ ଯଦି 15 ମାନେ 144 କୋଟି ଟଙ୍କା ମୋର ରହିବା କଥା ହେଉଛି, 1000 କୋଟି 64 ଆଭେଲେବୁଲ୍, ବାଲାନ୍ସଟା ଗଲା କୁଆଡ଼େ? ସେତକ ବି ଅଡ଼ିଟ୍ କରି ଓଏସ୍ ତରଫରୁ ଏକ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଅଡ଼ିଟ୍ କରିବା ଉଚିତ, ଦେଖିବା ଉଚିତ। ରାଜ୍ୟ ସରକାର ମଧ୍ୟ ତା ଉପରେ ବିଧିବଦ୍ଧ ଆକ୍ସନ୍ ନେବା ଉଚିତ। କାରଣ ଏଇଟା 60 ଲକ୍ଷ କଞ୍ଜୁମରଙ୍କର ଟଙ୍କା। ରିଲାଏନ୍ସ ଚାଲିଗଲା, ବନ୍ଧା ପକେଇକି ଦରମା ଦେଲା, ସେ ଟଙ୍କା କୋଉଠୁ ଆସିବ?
ତେବେ ଓଏଆରସି ଅଡିଟ୍ ରିପୋର୍ଟରେ ଆସିଥିବା ତଥ୍ୟ ସମ୍ପର୍କରେ ଗ୍ରିଡକୋ କହିଛି, ଟଙ୍କା ବାଟମାରଣା ହୋଇନାହିଁ କିମ୍ବା ଅନ୍ୟ ଉପାୟରେ ଖର୍ଚ୍ଚ ହୋଇନାହିଁ। ବିତରକ କମ୍ପାନୀଙ୍କ ଆର୍ଥିକ ଦୁରାବସ୍ଥା ବେଳେ ଏହାକୁ କର୍ମଚାରୀଙ୍କ ବେତନ ଓ ଗ୍ରିଡକୋକୁ ବିଲ୍ ଆକାରରେ ଦିଆଯାଇଥିବା ଗ୍ରିଡକୋ କର୍ତ୍ତୃପକ୍ଷ କହିଛନ୍ତି।
ମିସ୍ଆପ୍ରୋପ୍ରିଏସନ୍ ତ କେବେ ହେବନି। ସିକ୍ୟୁରିଟି ଡିପୋଜିଟ୍ଟା ନର୍ମାଲି ଦୁଇଟା କାରଣ ପାଇଁ ୟୁଜ୍ ହୁଏ। ଗୋଟେ ହେଲା ସିକ୍ୟୁରିଟି ଡିପୋଜିଟ୍କୁ ଆମେ ଦେଇକିରି ତା ଏଗେନଷ୍ଟ ଏସ୍ଓଡି ଆଣୁ, ସ୍ପେଶାଲ ଓଭରଡ୍ରାଫ୍ଟ ଲିମିଟ୍। ବେଳେବେଳେ କିଛିଟା ପଇସା ମଧ୍ୟ ସାଲେରୀ ପାଇଁ ୟୁଜ୍ ହୁଏ। ତେଣୁ ସିକ୍ୟୁରିଟି ଡିପୋଜିଟ୍ ଯେଉଁ ଟଙ୍କାଟା ଅଛି, ଯେଉଁଟା ବାହାରିଥିଲା, ଆମେ ସେଗୁଡ଼ା ଅଡ଼ିଟ୍କୁ ଦେଇଛୁ। ସେ ଅଡ଼ିଟ୍ର ରିପୋର୍ଟଟା ଖୁବ୍ ଶୀଘ୍ର ଆସିଯିବ। ତେଣୁ ଆମେ ଆପଣଙ୍କୁ କ୍ଲାରିଫାଏ କରିଦେବୁ କିଛି ଦିନ ଭିତରେ ଯେ କ'ଣ ଆକ୍ଚୁଆଲି ଏକ୍ଜାକ୍ଟ ଫିଗର କେଉଁଠି କ'ଣ ପାଇଁ ୟୁଜ୍ ହେଇଛି।
ଆର୍ଥିକ ଅନିୟମିତତା ଅଭିଯୋଗରେ ଚାରି ବିତରକ କମ୍ପାନୀମାନଙ୍କର ଲାଇସେନ୍ସ ପ୍ରତ୍ୟାହାର କରିଥିଲେ ଓଇଆରସି। ଏହି ଚାରି ବିତରକ କମ୍ପାନୀମାନଙ୍କର ଉପରେ ଏବେ 5000 କୋଟି ଟଙ୍କା ବକେୟା ପଡ଼ିଛି। ଏପରି ସ୍ଥିତିରେ 60 ଲକ୍ଷ ଉପଭୋକ୍ତାଙ୍କର ଜମା ରାଶିର ହିସାବ ନ ମିଳିବା ନୂଆ ଆର୍ଥିକ ଅନିୟମିତତାକୁ ଇଙ୍ଗିତ କରୁନାହିଁ କି? ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ରାଜ୍ୟର ସମସ୍ତ ମିନେରାଲ କ୍ୟାରିଂ ଭେହିକିଲରେ ଜିପିଏସ୍ ବ୍ୟବସ୍ଥା ରହିବା ପ୍ରସ୍ତାବକୁ ଆସନ୍ତା ଅଗଷ୍ଟ ସୁଦ୍ଧା କାର୍ଯ୍ୟକାରୀ କରାଯିବ। ଏଥିପାଇଁ ସବୁ ମିନେରାଲ କ୍ୟାରିଂ ରୁଟ୍ ଏବଂ ମାଇନିଂ ସାଇଟ୍ ଗୁଡ଼ିକର ଜିଓ ରେଫରେନ୍ସିଂ କରାଯିବ। ଆଜି ସଚିବାଳୟରେ ବସିଥିବା ଖଣି ସମ୍ପର୍କିତ ରାଜ୍ୟସ୍ତରୀୟ ଟାସ୍କଫୋର୍ସ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବୈଠକରେ ରାଜ୍ୟରେ ଖଣିଜ ପରିବହନ ନିୟନ୍ତ୍ରଣ ନେଇ କ'ଣ ପଦକ୍ଷେପ ନିଆଯାଇଛି, ସେ ସବୁର ସମୀକ୍ଷା କରାଯାଇଥିଲା। ରାଜ୍ୟସ୍ତରୀୟ ଏନଫୋର୍ସମେଣ୍ଟ ସ୍କ୍ୱାଡର ଚତୁର୍ଥ ୟୁନିଟ୍ ପାଇଁ ପୂର୍ବରୁ ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ ନୂତନ ପଦବୀ ସୃଷ୍ଟି ଲାଗି ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ରାଜ୍ୟ ପୋଲିସ ଏବଂ ବନ ବିଭାଗର ଡେପୁଟେସନରେ କର୍ମଚାରୀ ନିୟୋଜିତ କରିବା ପାଇଁ ବୈଠକରେ ଅଧ୍ୟକ୍ଷତା କରିଥିବା ମୁଖ୍ୟ ଶାସନ ସଚିବ ପ୍ରସ୍ତାବ ଦେଇଥିଲେ।
ଆମ ଯେଉଁ ମିନେରାଲ୍ସର ରାଜ୍ୟରେ ଟ୍ରାନ୍ସପୋର୍ଟେସନ ଏବଂ ପ୍ରଡକ୍ସନ ହେଉଛି, ତାର କଡ଼ାକଡ଼ି ଭାବରେ ତା ଉପରେ ନଜର ରଖିବା ପାଇଁ କେତେକ ନିଷ୍ପତ୍ତି ନିଆଯାଇଛି। ଡିଷ୍ଟ୍ରିକ୍ଟ ଲେଭେଲ ଟାସ୍କ ଫୋର୍ସ ଯେଉଁ ଯେଉଁ ଜାଗାରେ ରହିଛି, ତାକୁ ରେଗୁଲାର ଭାବରେ ମିଟିଂ କରିବା ପାଇଁ ନିଷ୍ପତ୍ତି ନିଆଗଲା। ତାପରେ ଷ୍ଟେଟ୍ ଲେଭେଲ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ତାକୁ ଆଉ ସୁଦୃଢ଼ୀକରଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଜିଓ ରେଫରେନ୍ସିଂ କରାହେଉଛି ସବୁତକ ମିନେରାଲ କ୍ୟାରିଂ ରୁଟ୍ସ, ସେ ରୁଟ୍ ଗୁଡ଼ାକ ଜିଓ ରେଫରେନ୍ସିଂ ହେବ, ଆମର ମାଇନ୍ ସାଇଟ୍ ଗୁଡ଼ାକ ଜିଓ ରେଫରେନ୍ସିଂ ହେବ। ଏସବୁ କରାହେଇକି ଆମେ ଅଗଷ୍ଟ ସୁଦ୍ଧା ସେଟାକୁ ଇମ୍ପ୍ଲିମେଣ୍ଟ କରିବୁ। ସବୁ ମିନେରାଲ କ୍ୟାରିଂ ଭେହିକିଲ୍ସରେ GPS system ରହିବ।
କେନ୍ଦ୍ରାପଡ଼ାର ପୂର୍ବତନ ଏସ୍ପି ସତୀଶ ଗଜଭିଆଙ୍କ ପତ୍ନୀ ଓ ଅନ୍ୟ 3 ଜଣଙ୍କ ଦ୍ୱାରା ଜବରଦଖଲ ଜମିରେ ଖୋଳାଯାଇଥିବା ପୋଖରୀକୁ ଅକ୍ତିଆରକୁ ନେଲା ପ୍ରଶାସନ। ଗୋପ ତହସିଲଦାର ଓ ପୋଲିସ ଉପସ୍ଥିତିରେ ଆଜି ରାଜସ୍ୱ ବିଭାଗ କର୍ମଚାରୀମାନେ ନାଲି ପତାକା ଲଗାଇ ଏହାକୁ ଦଖଲକୁ ନେଇଥିଲେ। ସତୀଶ ଗଜଭିଆଙ୍କ ପତ୍ନୀ ରଞ୍ଜନା ଗଜଭିଏ କିଛି ପ୍ରଭାବଶାଳୀ ଲୋକଙ୍କ ସହ ମିଶି ପୁରୀ ଜିଲ୍ଲା ଗୋପ ବ୍ଲକର ବଡ଼କିଆପାଳ ଓ ସାନକିଆପାଳ ମୌଜାରେ 90 ଏକର ଜମି ଜବରଦଖଲ କରିଥିଲେ। ସେଠାରେ ବଡ଼ ବଡ଼ ପୋଖରୀ ନିର୍ମାଣ କରାଯାଇ ମାଛ ଚାଷ କରାଯାଇଥିଲା। ଏହି ଘଟଣା ପଦାକୁ ଆସିବା ପରେ ଭିଜିଲାନ୍ସ ପକ୍ଷରୁ ଏହାର ଖୋଲତାଡ଼ କରାଯାଇଥିଲା। ଅଧିକ ରହସ୍ୟମୟ ହେଉଛି ଅଭିନେତା ତଥା କୋରିଓଗ୍ରାଫର ରାଜା ପଟ୍ଟନାୟକ ମୃତ୍ୟୁ ଘଟଣା। ତ୍ରିକୋଣୀୟ ପ୍ରେମ ସମ୍ପର୍କ ନା ଅଭିନେତ୍ରୀ ଜେସିଙ୍କ ସହ ଝଗଡ଼ା, କ'ଣ ହୋଇପାରେ କାରଣ? ତେବେ ତାଙ୍କର ମୃତ୍ୟୁର କାରଣ ଏବେ ଖୋଜୁଛି ପୋଲିସ। ଖୋଲତାଡ଼ ଜାରି ରଖିଛି ପୋଲିସ। ସେପଟେ ରାଜାଙ୍କୁ ହତ୍ୟା କରାଯାଇଥିବା ନେଇ ତାଙ୍କ ପରିବାର ପକ୍ଷରୁ ସୋର ଥାନାରେ ଏତଲା ଦିଆଯାଇଛି।
କେମିତି ହେଲା ଅଭିନେତା ରାଜାଙ୍କ ମୃତ୍ୟୁ? ଏହା ହତ୍ୟା ନା ଆତ୍ମହତ୍ୟା? ରହସ୍ୟ ଘେରରେ ପୁରା ଘଟଣା। ଏବେ ସନ୍ଦେହ ଘନୀଭୂତ ହେଉଛି ଭଦ୍ରକରୁ ରାଜାଙ୍କ ସହ ଫେରୁଥିବା ଅଭିନେତ୍ରୀ ଜେସି, ପ୍ରୋଗ୍ରାମ କୋର୍ଡିନେଟର ଓ ଡ୍ରାଇଭରଙ୍କ ଉପରେ। ସୂଚନା ଅନୁସାରେ ଭଦ୍ରକ କାର୍ଯ୍ୟକ୍ରମ ଅବସରରେ ଜେସି ସହ ରାଜାଙ୍କର ବଚସା ହୋଇଥିଲା। ସେଠାରୁ ଫେରିବା ବେଳେ ଜେସି କୁଆଡ଼େ ଚଳନ୍ତା ଗାଡ଼ିରୁ ଡେଇଁ ପଡ଼ିବାକୁ ଉଦ୍ୟମ କରିଥିଲେ। ତେବେ ରାଜା ତାଙ୍କୁ ଧରି ପକାଇଥିଲେ। ସେହିପରି କାର୍ଯ୍ୟକ୍ରମ ବେଳେ ମଧ୍ୟ ଦୁହିଁଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ରାତି ପ୍ରାୟ 1 ସମୟରେ ପରିସ୍ରା ଯିବାକୁ କହି ରାଜା ଗାଡ଼ି ଅଟକାଇଥିଲେ। ଏହାର କିଛି ସମୟ ପରେ ସେମାନେ ରାଜାଙ୍କୁ ଫ୍ଲାଏଓଭର ତଳେ ପଡ଼ିଥିବାର ଦେଖିଥିବା କୋର୍ଡିନେଟର ଓ ଡ୍ରାଇଭର କହିଛନ୍ତି।
କ'ଣ ହେଇଛି କ'ଣ ନାହିଁ ସେଇଟା ଆମେ ପ୍ରେଜେଣ୍ଟରେ ଦେଖିଛୁ, ତାକୁ କେହି ହାତ ଲଗାଇ ନାହାନ୍ତି। ତେଣୁକରି ଯାହା ତଦନ୍ତ ହଉ କରିବା ପାଇଁ ତାଙ୍କ ଘର ଲୋକ କରୁଛନ୍ତି ତଦନ୍ତ କରିବା ପାଇଁ, ତ ତଦନ୍ତ କରନ୍ତୁ, ମୁଁ ସେଇଟା ସାହାଯ୍ୟ କରିବି ତଦନ୍ତ କରିବା ପାଇଁ। ଯେଉଁଠି ଯେତେବେଳେ ଡାକିବେ ମୁଁ ଯାଇକି କହିବି। ଯେହେତୁ ମୁଁ ପ୍ରେଜେଣ୍ଟରେ ଥିଲି, କ'ଣ ହେଇଛି କ'ଣ ନାହିଁ, ତ ମୁଁ ସବୁ ଜିନିଷ ମୁଁ କହିବା ପାଇଁ ରାଜି ହେଇ ଅଛି।
ଗାଡ଼ି ରଖିଲା ଭିତରେ ରାଜା ଭାଇ ଓହ୍ଲେଇ ଗଲେ। ଓହ୍ଲେଇ ଗଲା ଭିତରେ ରାଜା ଭାଇ କହିଲେ ଯେ ମୁଁ ଆଉ ତମମାନଙ୍କ ସାଙ୍ଗରେ ଯିବିନି। ଆଉ ସେଇ ପାଟିତୁଣ୍ଡ ରାଗ ନେଇକି ଜେସି ମ୍ୟାଡ଼ାମ୍ କହିଲେ ଯେ ତମେ ନଗଲେ ନାହିଁ, ଆମେ ଯିବୁ ହେରି। କିନ୍ତୁ ସେଇ ଟାଇମ୍ରେ ରାଜା ଭାଇ ଲେଫ୍ଟ ସାଇଡ଼୍ରୁ ଯାଇକି ରାଇଟ୍ ସାଇଡ଼୍କି ଡେଇଁ ପଡ଼ିଲେ। କିନ୍ତୁ ମୁଁ ସେ ପର୍ଯ୍ୟନ୍ତ ରାତି ସମୟ ଥିଲା, ମୁଁ ଜାଣିପାରିଲିନି ସେଇଟା ବ୍ରିଜ୍ ବୋଲି।
ଟେଲି ସିରିଏଲ ତୁଳସୀରେ ଜେସିଙ୍କ ସହ କାମ କରୁଥିବା ଅଭିନେତା ତୁଷାରକୁ ଭଦ୍ରକ କାର୍ଯ୍ୟକ୍ରମକୁ ଡକାଯାଇଥିଲା, କିନ୍ତୁ ରାଜା ତୁଷାରକୁ ନେଇନଥିଲେ। ଏହାକୁ ନେଇ ରାଜା ଓ ଜେସିଙ୍କ ମଧ୍ୟରେ ବଚସା ହୋଇଥିଲା। ସେପଟେ ରାଜାଙ୍କୁ ହତ୍ୟା କରାଯାଇଥିବା ନେଇ ତାଙ୍କ ପରିବାର ପକ୍ଷରୁ ସୋର ଥାନାରେ ଅଭିଯୋଗ କରାଯାଇଛି।
କାଲି ଆମେ ସୋର ଥାନାରେ ରାତି 9ଟା ବେଳେ ଏଫଆଇଆର କରିଛୁ ଯେ ଏହା ଗୋଟିଏ ହତ୍ୟାକାଣ୍ଡ ଏବଂ ଆମର ସନ୍ଦେହ ହେଉଛି, ଏବଂ ତା ସାଙ୍ଗରେ ଯାଇଥିବା ଲୋକମାନେ ବର୍ତ୍ତମାନ ସୁଦ୍ଧା ଆମକୁ ଯୋଗାଯୋଗ କରିନାହାନ୍ତି।
ତ ପ୍ରଲିପ୍ତା ପ୍ରିୟଦର୍ଶିନୀ ସାମଲ ଓରଫ ଜେସି, ଆଉ ଜଣେ ତାଙ୍କ ଇନୋଭା ଗାଡ଼ିର ଡ୍ରାଇଭର ଧନେଶ୍ୱର ଏବଂ ତାଙ୍କର ମ୍ୟାନେଜର ପ୍ରଳୟ ଜେନା, ଏମାନେ ହିଁ ତାକୁ ମାରିଦେଇଛନ୍ତି, ମାରି ଅନ୍ୟ ରୂପ ଦେଉଛନ୍ତି ବୋଲି ସେ ଅଭିଯୋଗ କରୁଛନ୍ତି। ଏ ସଂକ୍ରାନ୍ତରେ ଆମର ସୋର ଥାନାରେ ଏକ କେସ୍ ରୁଜୁ ହୋଇଛି, ଯାହାର କେସ୍ ନମ୍ବର 53/16, ଦଫା 334, 302/34 ଆଇପିସିରେ, ଏବଂ ତଦନ୍ତ ଭାର ମୁଁ ନିଜେ ଗ୍ରହଣ କରିଛି।
ସୋର ପୋଲିସ ଅଭିନେତ୍ରୀ ଜେସି, ପ୍ରୋଗ୍ରାମ କୋର୍ଡିନେଟର ଓ କାର ଡ୍ରାଇଭରଙ୍କୁ ଜେରା ପାଇଁ ଡାକିଛି। ଜେରା ପରେ ପୁରା ଘଟଣା ଉପରୁ ପର୍ଦ୍ଦା ହଟିବା ଆଶା କରାଯାଉଛି। କଟକରୁ ଦେବାଶିଷ ଓ ଭୁବନେଶ୍ୱରରୁ ଅରିନ୍ଦମ ଓ ଆଲୋକ ମହାନ୍ତି, ଓଟିଭି।
ଯିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଦାବି ପୂରଣ ପାଇଁ ରାସ୍ତା ଉପରେ ଲଣ୍ଡା ହେଲେ ଶିକ୍ଷକ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆଜି ଏଭଳି ଅଭିନବ ଭାବେ ପ୍ରତିବାଦ କରିଛନ୍ତି ଏସ୍ସି, ଏସ୍ଟି ଓ ଭିନ୍ନକ୍ଷମ ଗଣଶିକ୍ଷକମାନେ।
6 ବର୍ଷ କାର୍ଯ୍ୟ କରିଥିବା ଶିକ୍ଷକମାନଙ୍କୁ ନିୟମିତ କରିବାକୁ ସେମାନେ ଦାବି କରିଛନ୍ତି।
ବିଧାନସଭା ସମ୍ମୁଖ ଗାନ୍ଧୀ ମାର୍ଗରେ ଲଣ୍ଡା ହେଉଛନ୍ତି ଶିକ୍ଷକ। ନିଜ ଦାବି ପୂରଣ ପାଇଁ ଏଭଳି ଅଭିନବ ପନ୍ଥା ଆପଣାଇଛନ୍ତି ଏସ୍ସି, ଏସ୍ଟି ଓ ଭିନ୍ନକ୍ଷମ ଗଣଶିକ୍ଷକମାନେ। ସେମାନଙ୍କ ଦାବି, 6 ବର୍ଷ କାର୍ଯ୍ୟ କରିବା ପରେ ଗଣଶିକ୍ଷକଙ୍କୁ ନିୟମିତ କରାଯାଉ। ଗଞ୍ଜାମରେ 6 ବର୍ଷ କାର୍ଯ୍ୟ କରିଥିବା 69 ଜଣ ଶିକ୍ଷକଙ୍କୁ ନିୟମିତ କରାଯାଇଥିବା ବେଳେ ଅନ୍ୟ ଜିଲ୍ଲାରେ ମଧ୍ୟ ଏହି ନିୟମକୁ ଲାଗୁ କରିବାକୁ ଦାବି କରିଛନ୍ତି।
ସରକାର ଆମକୁ ବର୍ତ୍ତମାନ ସର୍ବଶାନ୍ତ କରିବା ପାଇଁ ବସିଛନ୍ତି। ସରକାର କାଗଜ କଲମରେ ଆମମାନଙ୍କୁ ଲଣ୍ଡା କରି ସାରିଛନ୍ତି। ବର୍ତ୍ତମାନ ଯେଉଁ ଚଳିତ ସରକାର, ସେ ସରକାର ଆମ ପାଖରେ ମରିଯାଇଛି। ତେଣୁ ତାର ଦଶାକ୍ରିୟା କାର୍ଯ୍ୟ କରିବା ପାଇଁ ଆମେ ଆଜିର ଦିନରେ ଲଣ୍ଡା ହେଇକି ତାର ପ୍ରତିକ୍ରିୟା ପ୍ରକାଶ କରୁଛୁ।
ଆଜି ଯାଏ ଆମକୁ ସରକାର କିଛି କଲା ନାହିଁ। ତାର ସାଙ୍ଗେ ସାଙ୍ଗେ ଆମକୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦଉଛେ, ଖାଲି କର୍ମ କର୍ମ ବୋଲୁଛେ, କିନ୍ତୁ ଆଜି ଆମେ ଆମକୁ କାଗଜପତ୍ରରେ ଟୋଟାଲ ଆମକୁ ଲଣ୍ଡା କରିଦିଏ। ସେଥିଲାଗି ମୁଇଁ ମୋର ଲଣ୍ଡା ହେଇକରି ଆମେ ଏଇଟା ରାଜରାସ୍ତାରେ ବସି।
ଶିକ୍ଷକମାନେ କେବଳ ଯେ ଲଣ୍ଡା ହୋଇଥିଲେ ତାହା ନୁହେଁ, ନାଚ ଗୀତ ଜରିଆରେ ନିଜର ଦାବି ଉପସ୍ଥାପନ କରିଥିଲେ। ସପ୍ତାହେରୁ ଅଧିକ ଦିନ ଧରି ଏସ୍ସି, ଏସ୍ଟି ଓ ଭିନ୍ନକ୍ଷମ ଗଣଶିକ୍ଷକମାନେ ସମୂହ ଛୁଟି ନେଇ ରାଜଧାନୀ ରାଜରାସ୍ତାରେ ଧାରଣା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ବିଜେଡିର 32ଟି ସାଂଗଠନିକ ଜିଲ୍ଲା ମଧ୍ୟରୁ 29ଟିରେ ସଭାପତିଙ୍କ ନାଁ ଘୋଷଣା ହୋଇଛି। ସେଥିମଧ୍ୟରୁ 9ଟିରେ ନୂଆ ସଭାପତିଙ୍କୁ ନିଯୁକ୍ତି କରାଯାଇଛି। ସମ୍ବଲପୁର, ବଲାଙ୍ଗୀର ଓ ଗଞ୍ଜାମରେ ଅଙ୍କ ଛିଣ୍ଡି ନଥିବାରୁ ସେଠାରେ ସଭାପତି ଚୟନ ହୋଇନଥିବା ଚର୍ଚ୍ଚା ହେଉଛି।
ବିଜେଡିର 9 ସାଂଗଠନିକ ଜିଲ୍ଲାରେ ବଦଳିଲେ ସଭାପତି। କେନ୍ଦୁଝର, କଳାହାଣ୍ଡି, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଭଳି 9ଟି ଜିଲ୍ଲାରେ ନୂଆ ସଭାପତି ନିଯୁକ୍ତ ହୋଇଛନ୍ତି। 32ଟି ସାଂଗଠନିକ ଜିଲ୍ଲା ମଧ୍ୟରୁ 29ଟି ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରାଯାଇଛି। 20ଟି ଜିଲ୍ଲାରେ ସଭାପତି ଅପରିବର୍ତ୍ତିତ ରହିଛନ୍ତି।
29ଟି ଜିଲ୍ଲାରେ ଆମର ସଭାପତି ଚୟନର ପ୍ରକ୍ରିୟା ଶେଷ ହୋଇସାରିଛି ଏବଂ 3ଟି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଆହୁରି ଆବଶ୍ୟକ ସମୟ ମାଗିଛନ୍ତି ଆମକୁ। 100ରୁ 100 ସହମତି ଗଣତନ୍ତ୍ର କେବେ ହୁଏ ନାହିଁ, ତେଣୁକରି କିନ୍ତୁ ଅସହମତି କେଉଁଠି ଅଛି କି ଗୋଟେ ବ୍ୟକ୍ତିକୁ ନେଇକି ବା ଗୋଟେ ଡିସିଜନକୁ ନେଇକି, ସେମିତି କୌଣସି ପରିସ୍ଥିତି ବି ଯଦିଓ ନାହିଁ, କିନ୍ତୁ ଆମକୁ ଆଉ ସମୟ ମାଗିଛନ୍ତି।
3ଟି ଜିଲ୍ଲା ସମ୍ବଲପୁର, ବଲାଙ୍ଗୀର ଓ ଗଞ୍ଜାମରେ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରାଯାଇ ନାହିଁ। ଜିଲ୍ଲା ନେତାଙ୍କ ମଧ୍ୟରେ ସହମତି ହୋଇନଥିବାରୁ ନାଁ ଘୋଷଣା ହୋଇନଥିବା ଚର୍ଚ୍ଚା ହେଉଛି। ସମ୍ବଲପୁରରେ ବର୍ତ୍ତମାନର ଜିଲ୍ଲା ସଭାପତି ରୋହିତ ପୂଜାରୀ ଓ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କ ମଧ୍ୟରେ ଟଣାଓଟରା ଲାଗିଥିବା ଚର୍ଚ୍ଚା ହେଉଛି। ବଲାଙ୍ଗୀର ଜିଲ୍ଲା ସଭାପତି ତଥା ସାଂସଦ କଳିକେଶ ସିଂହଦେବ ଏବଂ ମନ୍ତ୍ରୀ ଯୋଗେନ୍ଦ୍ର ବେହେରା ଓ ଅନ୍ୟ ବିଧାୟକଙ୍କ ମଧ୍ୟରେ ଟଣାଓଟରା ଲାଗି ରହିଥିବାରୁ ସଭାପତି ଘୋଷଣାରେ ବିଳମ୍ବ ହେଉଥିବା ଅନୁମାନ କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା ଗଞ୍ଜାମରେ ମଧ୍ୟ କିଛି ସମସ୍ୟା ରହିଛି। ଜିଲ୍ଲା ସଭାପତି ଥିବା ସୁବାସ ମହାରଣାଙ୍କୁ ନେଇ ସହମତି ହୋଇନଥିବାରୁ ନାଁ ଘୋଷଣା ହୋଇନଥିବା ଚର୍ଚ୍ଚା ହେଉଛି।
ଏଠି ଆମ ସଂଗଠନ ବିଗତ ଦିନରେ ବହୁତ ଦୁର୍ବଳ ଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ଏଇଟା ତାଙ୍କର ଆମ ଦଳର ରାଜ୍ୟ ସଭାପତି ଭାବରେ ଏଟା ସେ ବିଚାର କରିବେ ଏଠି କ'ଣ କଲେ ଭଲ ହେବ।
କାରଣ ଏଇ ଜିଲ୍ଲା ସଭାପତି ଯିଏ ଅଛି ତାର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ସବୁକୁ ଲକ୍ଷ୍ୟ କରି ମାନନୀୟ ମୁଖ୍ୟମନ୍ତ୍ରୀ ତାକୁ ନିର୍ବାଚିତ କରିବେ, ଏଥିରେ ଆଦୌ ସନ୍ଦେହ ନାହିଁ।
ଆସନ୍ତାକାଲିଠାରୁ ଦଳର ରାଜ୍ୟ ପରିଷଦ ସଦସ୍ୟ ନିର୍ବାଚନ ପରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନିର୍ବାଚନ ହେବ। ମାର୍ଚ୍ଚ 1 ସୁଦ୍ଧା ସଭାପତି ନିର୍ବାଚନ ଶେଷ ହେବ। ସମ୍ବଲପୁରରୁ ସଞ୍ଜୟ ଜେନା, ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କ୍ରୀଡ଼ା ଓ ଯୁବ ସେବା ବ୍ୟାପାର ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କୁ ଆଜୀବନ ଅସହଯୋଗ କରିବ ସାନ୍ତାଳ ସମ୍ପ୍ରଦାୟ। ମାରାଣ୍ଡି ନିଜ ଝିଅକୁ ଅଣ ଆଦିବାସୀ ଘରେ ବାହା କରିଥିବାରୁ ସାନ୍ତାଳ ସମ୍ପ୍ରଦାୟର ମୁଖିଆମାନେ ଆଜି ଏହି ନିଷ୍ପତ୍ତି ନେଇଛନ୍ତି। ଫଳରେ ନିଜ ସମ୍ପ୍ରଦାୟରୁ ଏକ ପ୍ରକାର ବାସନ୍ଦର ସମ୍ମୁଖୀନ ହୋଇଛନ୍ତି ମାରାଣ୍ଡି। ଆଜି ବାଙ୍ଗିରିପୋଷରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ସାନ୍ତାଳ ସମ୍ପ୍ରଦାୟର ମୁଖିଆଙ୍କ ଏକ ବୈଠକ ବସିଥିଲା। ଏଥିରେ ମନ୍ତ୍ରୀ ମାରାଣ୍ଡି ତାଙ୍କ ଝିଅକୁ ବ୍ରାହ୍ମଣ ପରିବାରରେ ବାହା କରି ସାନ୍ତାଳ ସମ୍ପ୍ରଦାୟର ନିୟମକୁ ଉଲ୍ଲଂଘନ କରିଛନ୍ତି ବୋଲି ମତ ପ୍ରକାଶ ପାଇଥିଲା। ଏହି ସମସ୍ୟାର ସମାଧାନ ପାଇଁ ମାରାଣ୍ଡିଙ୍କୁ ଡକାଯାଇଥିଲେ ହେଁ ସେ ଆସିନଥିଲେ। ଫଳରେ ସାନ୍ତାଳ ସମ୍ପ୍ରଦାୟର ମୁଖିଆମାନେ ବାଧ୍ୟ ହୋଇ ଏହି ଚରମ ନିଷ୍ପତ୍ତି ନେଇଥିବା କହିଛନ୍ତି। ତେବେ ଏନେଇ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଓଟିଭିର ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖୁଛନ୍ତି ଯେଉଁ ବୈଠକ ବସିଛି। କୁଶପୁତ୍ତଳିକା ଦାହ ବେଳେ ଯୁବକଙ୍କ ଦେହରେ ଲାଗିଲା ନିଆଁ। ପାରାଦୀପ ନିକଟ କୁଜଙ୍ଗ ବଜାରରେ ସ୍ଥାନୀୟ ବିଜେପି ମଣ୍ଡଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ବେଳେ ଏହି ଘଟଣା ଘଟିଛି। ଆଇଓସିଏଲ୍ ଲୋକାର୍ପଣ ଉତ୍ସବ ଅବସରରେ ଗଣ୍ଡଗୋଳ ନେଇ ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟଙ୍କ କୁଶପୁତ୍ତଳିକା ଦାହ କରାଯାଉଥିଲା। ଏହି ସମୟରେ ଜ୍ୟୋତିପ୍ରକାଶ ନାଥ ଶର୍ମା ନାମକ ଜଣେ ଯୁବକଙ୍କ ଦେହରେ ନିଆଁ ଲାଗିଯାଇଥିଲା। ପେଟ୍ରୋଲ ଢାଳି ନିଆଁ ଜାଳିବାକୁ ଉଦ୍ୟମ ବେଳେ ଏଭଳି ଘଟିଥିଲା। ତାଙ୍କୁ କୁଜଙ୍ଗ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା।
ଉଦ୍ଧାର ପାଇଲା ଗଭୀର କୂଅ ଭିତରେ ଖସି ପଡ଼ିଥିବା ଦନ୍ତା ହାତୀ। ସମ୍ବଲପୁର କୁଚିଣ୍ଡା ବନଖଣ୍ଡ ଅଧୀନସ୍ଥ ପାନପାଲି ଗାଁ ନିକଟରେ ଏକ ଚାଷ ଜମିରେ ଥିବା କୂଅରେ ଗତକାଲି ରାତିରେ ହାତୀଟି ଖସି ପଡ଼ିଥିଲା। ବନ ବିଭାଗ ଓ ଅଗ୍ନିଶମ କର୍ମଚାରୀମାନେ ଆଜି ହାତୀଟିକୁ ଉଦ୍ଧାର କରିଛନ୍ତି। କୂଅ ବାହାରକୁ ଆସିବା ପରେ ହାତୀଟି କିଛି ସମୟ ଏଣେତେଣେ ଦୌଡ଼ିଥିଲା, ଶେଷରେ ପାଖ ଜଙ୍ଗଲ ଭିତରକୁ ଚାଲିଯାଇଥିଲା। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ବଢୁଛି ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ସମସ୍ୟା। ସୁଶୀଲ ଦଳସାମନ୍ତଙ୍କ ସହ ନୂଆ ଫଟୋକୁ ନେଇ ଚର୍ଚ୍ଚା, ଗିରଫଦାରୀ ଦାବି କଲା ବିଜେପି। କୃମିନାଶକ ଔଷଧ ଖାଇ ରାଜ୍ୟର ବିଭିନ୍ନ ସ୍ଥାନରେ ଶତାଧିକ ଛାତ୍ରଛାତ୍ରୀ ଅସୁସ୍ଥ। ସ୍ୱାସ୍ଥ୍ୟ ଉପନିର୍ଦ୍ଦେଶକ କହିଲେ ଆତଙ୍କିତ ହେବାର କାରଣ ନାହିଁ, ହୋଇଥାଇପାରେ ପାର୍ଶ୍ୱ ପ୍ରତିକ୍ରିୟା। ଆଇଓସିଏଲ୍ ଲୋକାର୍ପଣ ରାଜନୀତି, ବିଧାୟକ ଦେବାଶିଷ ଓ ପ୍ରମୋଦଙ୍କୁ ଗିରଫ ଦାବି ଦୋହରାଇଲା ବିଜେପି। ସେପଟେ ଅଣଦେଖା ଅଭିଯୋଗରେ ମନ୍ତ୍ରୀ ପ୍ରଣବ ଓ ଦେବାଶିଷଙ୍କୁ ଦାମଙ୍କ ଟାର୍ଗେଟ। ରହସ୍ୟ ଘେରରେ ଅଭିନେତା ରାଜାଙ୍କ ମୃତ୍ୟୁ ଘଟଣା, ସହ କଳାକାର ଜେସି ଓ ଅନ୍ୟ ଦୁଇ ଜଣଙ୍କୁ ପଚରାଉଚରା ପାଇଁ ଡାକିଲା ପୋଲିସ। ଥାନାରେ ଏତଲା ଦାୟର କଲେ ପରିବାର। ପୁରୀରେ ଇସ୍କନର ପ୍ରସ୍ତାବିତ ଜଗନ୍ନାଥ ମନ୍ଦିର ନିର୍ମାଣ ବିବାଦ, ଆରଡିସି ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, 60 ଦିନ ମଧ୍ୟରେ ଦେବେ ରିପୋର୍ଟ। ବିଦ୍ୟୁତ ବିତରକ କମ୍ପାନୀଙ୍କ ନିକଟରେ ଜମା ସିକ୍ୟୁରିଟି ଡିପୋଜିଟ୍ର ମିଳୁନି ହିସାବ, ଉପଭୋକ୍ତାଙ୍କ କୋଟି କୋଟି ଟଙ୍କା ବେନିୟମ ଭାବେ ଖର୍ଚ୍ଚ ଅଭିଯୋଗ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଏବଂ ଏସ୍ସି ଏସ୍ଟି ଭିନ୍ନକ୍ଷମ ଗଣଶିକ୍ଷକଙ୍କ ଅଭିନବ ପ୍ରତିବାଦ, ଦାବି ପୂରଣ ନେଇ ରାଜଧାନୀ ରାଜରାସ୍ତାରେ ହେଲେ ଲଣ୍ଡା, ନାଚଗୀତ ମାଧ୍ୟମରେ ଦାବି ଉପସ୍ଥାପନ। ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।